ଜନଧନ ଆକାଉଣ୍ଟ ଥିଲେ ଶୀଘ୍ର କରନ୍ତୁ ଏତିକି କାମ। ଜନଧନ ଆକାଉଣ୍ଟକୁ ସରକାର ପଠାଇବେ 1000 ଟଙ୍କା। ଯଦି ଆପଣ ଜଣେ ଜନଧନ ଆକାଉଣ୍ଟଧାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଦେଶର ପ୍ରତ୍ୟେକ ନାଗରିକଙ୍କୁ ବିତ୍ତୀୟ ସେବାରେ ଯୋଡ଼ିବା ପାଇଁ ଜନଧନ ଆକାଉଣ୍ଟର ଶୁଭାରମ୍ଭ କରିଥିଲେ ସରକାର। ସହରାଞ୍ଚଳରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ନାଗରିକଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଇଥିଲା, ଯେଉଁଥିରେ ଦେଶର କୋଟି କୋଟି ଲୋକ ଯୋଡ଼ି ହୋଇଥିଲେ। ଜନଧନ ଆକାଉଣ୍ଟ ମାଧ୍ୟମରେ ଲୋକଙ୍କୁ ଅନେକ ଲାଭ ମିଳୁଛି। ସମସ୍ତ ସରକାରୀ ଯୋଜନାର ଲାଭ ଏହି ଆକାଉଣ୍ଟ ମାଧ୍ୟମରେ ଯୋଗାଇ ଦିଆଯାଉଛି। ଏହାସହ ଲୋକଙ୍କୁ ଅଳ୍ପ ବହୁତ ସଞ୍ଚୟ କରିବା ପାଇଁ ସରକାର ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି। ଜନଧନ ଆକାଉଣ୍ଟଧାରୀଙ୍କୁ ମାସିକ 1000 ଟଙ୍କା ଦେଉଛନ୍ତି ସରକାର। ତେବେ କ'ଣ କଲେ ଏହି ଟଙ୍କା ଆପଣ ପାଇପାରିବେ, ସେ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ଅପେକ୍ଷା ଜନଧନ ଆକାଉଣ୍ଟରେ ଜମା ରାଶି ଉପରେ ଅଧିକ ସୁଧ ଦେଉଛନ୍ତି ସରକାର। ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଯୋଗାଇ ଦିଆଯାଉଛି। ଜନଧନ ଆକାଉଣ୍ଟ ଥିଲେ ପରିବାରକୁ 30,000 ଟଙ୍କା ପର୍ଯ୍ୟନ୍ତ ରାଶି ମିଳିବ। ଏଥିପାଇଁ କେତେକ ସାମାନ୍ୟ ସର୍ତ୍ତ ପାଳନ କରିବାକୁ ହୋଇଥାଏ। 6 ମାସ ଧରି ଲଗାତାର ଆକାଉଣ୍ଟକୁ ଚଲାଉଥିଲେ ଓଭରଡ୍ରାଫ୍ଟ ସୁବିଧା ମିଳୁଛି। ଅଣସଂଗଠିତ କ୍ଷେତ୍ର ପାଇଁ ସରକାର ଅଟଳ ପେନ୍ସନ ଯୋଜନା ଲାଗୁ କରିଛନ୍ତି। ଆଉ ଏହି ଯୋଜନାରେ ସାମିଲ ହୋଇଥିଲେ ପରିଣତ ବୟସରେ ଆକାଉଣ୍ଟକୁ ମାସିକ 1000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଏହି ଯୋଜନାରେ ଆପଣ ନିଜର ସୁରକ୍ଷା ସହ ପରିବାରର ସୁରକ୍ଷା ନିଶ୍ଚିତ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ଅଟଳ ପେନ୍ସନ ଯୋଜନାରେ ସାମିଲ ହେବା ପାଇଁ ଫର୍ମ ଭରିପାରିବେ। ଏହି ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ ଖୁବ୍ କମ୍ ପ୍ରିମିୟମ ରାଶି ଜମା କରି 60 ବର୍ଷ ପରେ ଅତି କମ୍ରେ 1000 ଟଙ୍କା କିମ୍ବା ଏହାଠାରୁ ଅଧିକ ପେନ୍ସନ ମଧ୍ୟ ପାଇପାରିବେ। ଏହାଦ୍ୱାରା ଆପଣଙ୍କ ଭବିଷ୍ୟତ ସୁରକ୍ଷା ହେବା ସହ ପରିବାରର ଭବିଷ୍ୟତ ମଧ୍ୟ ସୁରକ୍ଷିତ ହୋଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।